ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଖେମଟା ତାଳ, ଯୋଉଟା ଓଡ଼ିଆରେ ଝୁମୁରୁ ତାଳ, ଝୁଲା ତାଳ, ସମ୍ବଲପୁର ତାଳ କୁହନ୍ତି। କିନ୍ତୁ ଏଇ ରକମ ତାଳ କୌଣସି ଖାତା ବହିରେ ଲେଖା ନଥାଏ। ଏଇଟାକୁ ମ୍ୟୁଜିକ ଭାଷାରେ ଖେମଟା ତାଳ କୁହନ୍ତି। ତାହେଲେ ବନ୍ଧୁ, ଆଜି ମୁଁ ହାରମୋନିୟମ ପାଠ ଦେଇଛି। ଯଦି ଆପଣ ଦେଖିନାହାନ୍ତି, ଆଜିର ଭିଡିଓ ଡିସ୍କ୍ରିପସନରେ ଗଲେ ଆପଣ ହାରମୋନିୟମ ପାଠ, ଆଜିର ହାରମୋନିୟମ ପାଠ ଦେଖିପାରିବେ। କ'ଣ ଦେଖିବେ? ଆଜିର ହାରମୋନିୟମ ପାଠରେ ଖୁବ ସୁନ୍ଦର ଖେମଟା ତାଳର ଗୋଟିଏ ସୁନ୍ଦର ହରିନାମ କୀର୍ତ୍ତନ ଦେଇଛି ଏବଂ ସେଇ ଭିଡିଓରେ ମୁଁ କହିଛି, ଯଦି ଆପଣ ଏଇ ଖେମଟା ତାଳର ହରିନାମ ଯଦି ଆପଣ ଶ୍ରୀଖୋଳରେ ବଜାନ୍ତି ତାହେଲେ କ'ଣ କ'ଣ ଶିଖିବେ। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ଆପଣଙ୍କୁ ଖେମଟା ତାଳରେ ଗୋଟିଏ ହରିନାମ ଗାଇ ବଜେଇ ଶୁଣାଇବି, ତାପରେ ବୋଲବାଣୀ ଶିଖାଇବି। ଆଶା କରିବି ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ଦେଖନ୍ତୁ କେତେ ସରଳ ମନ୍ତ୍ର ଗୁଡ଼ିକ ମୁଁ ଏଇ କୀର୍ତ୍ତନରେ ବ୍ୟବହାର କରୁଛି ଏବଂ କେତେ ସୁନ୍ଦରତା ନେଇକି ଏକୁ ବଜଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ, ହଁ କୃଷ୍ଣ କୃଷ୍ଣ ହରେ ହରେ, ହୋ ହରେ ରାମ ହରେ ରାମ, ହେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟା ପରେ ଅନ୍ତରା, ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟା ପରେ କଣ ହବ? ଡବଲ। ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହଁ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ସରଳ ବାଦ୍ୟ ଯଦି ଭଲ ପାଇକି ମଧୁରତାରେ ଯଦି ବଜାନ୍ତି, ନିଶ୍ଚୟ ମହାପ୍ରଭୁ ଅର୍ଥାତ୍ ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହେବେ। ମୁଁ ଅନେକ ବାଜା ଜାଣିଛି, ବଡ଼ ବଡ଼ ବୀର ପୁରୁଷ ଗାୟକ ମଝିରେ ବସିକି ବଜେଇଛି। କାହିଁକି? କାରଣ ମୁଁ ଗୋଟେ ବଡ଼ ଅହଙ୍କାରିଆ, ଗୋଲ୍ଡ ମଡେଲିଷ୍ଟ। କଣ ପାଇଁ? କେବଳ ମୁଁ ପଇସାରେ ବିକ୍ରି ହେବି ଆଉ ଘରେ ଅନେକ ମଡେଲ ରଖିବି। ମୃତ୍ୟୁ ପରେ କଣ ହବ? ପୁଣି ସେ ମ୍ୟୁଜିସିଆନ ହବ। ତାପରେ କଣ ହବ? ପୁଣି ସେ ମ୍ୟୁଜିସିଆନ ହବ। ତାପରେ ଏମିତି ଘନାଘନ ଖାଲି ମ୍ୟୁଜିସିଆନ ହବ, କିନ୍ତୁ କୀର୍ତ୍ତନିଆ ହେଇପାରିବ ନାହିଁ। କୀର୍ତ୍ତନିଆ ହେଲେ କଣ ହବ? ତାକୁ ସରଳ ଜ୍ଞାନ ରଖିବାକୁ ପଡିବ, ଗୁରୁ ଦୀକ୍ଷା ନେବାକୁ ପଡିବ, ବୈରାଗ୍ୟ ହବାକୁ ପଡିବ, ମଠ ମନ୍ଦିରକୁ ଯିବାକୁ ପଡିବ, ସାଧୁ ଚରଣରେ ମଥା ତଳକୁ ରଖିକି ପ୍ରଣାମ କରିବାକୁ ପଡିବ, କଥା କମ କହିବାକୁ ପଡିବ, ଭକ୍ତି କରିବାକୁ ପଡ଼ିବ, ମାଳ ଜପ କରିବାକୁ ପଡ଼ିବ, ଦ୍ୱାଦଶ ତିଳ କରିବାକୁ ପଡ଼ିବ, ଧୋତି କୁର୍ତ୍ତା ପିନ୍ଧିବାକୁ ପଡ଼ିବ। ଏତେ କିଏ କରିବ? ତାହେଲେ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ମନ୍ତ୍ର ଶିଖନ୍ତୁ, ତାକୁ ସୁନ୍ଦରତା ଭାବରେ ବଜେଇ ଜାଣନ୍ତୁ, ତାହେଲେ ଦେଖିବେ କେତେ ସୁନ୍ଦର ଲାଗିବ। ଆସନ୍ତୁ, ବର୍ତ୍ତମାନ ଯୋଉ କୀର୍ତ୍ତନରେ କଣ କଣ ବଜେଇଲି ମୁଁ ଆପଣଙ୍କୁ ଶିକ୍ଷା ଦଉଛି। ବର୍ତ୍ତମାନ ଦେଖନ୍ତୁ, ଲେଖା ଆସୁଛି ଯୋଉଟା ମୁଁ ପ୍ରଥମେ ବଜେଇଲି। କଣ ବଜେଇଲି? ଧି ଧା ଧି ଧା ତିକ୍ ତା ତି ତା। ଏଇ ତାହେଲେ ଏଇଟାକୁ ଚେଣ୍ଟି ବ୍ୟବହାର କରିବେ। ଏଇ ଚେଣ୍ଟିଟା କଣ ଆବାଜ ହବ? ଚିକ୍ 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 ଚିକ୍, ଏଇରକମ ଯେନ ଶବ୍ଦ ହୁଏ। ତାହେଲେ ଏଇ ଚେଣ୍ଟି ଆଉ ଡୁଗି ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ ଧି ଧି, ଏଇ ତାହେଲେ ଧି ଧା ଲେଖା ଆସୁଛି, ଆପଣ ଦେଖିପାରୁଥିବେ ଧି ଧା ଧି ଧା। ତାହେଲେ ଧି ଧା ଧି ଧା ଶୁଣିବାକୁ କେମିତିଆ ଦେଖନ୍ତୁ, ଟେକ୍ନିକ ୟାର କେମିତି। ଧି ଧା ଧି ଧା, ଧି ଧା ଧି ଧା। ଏଗୁଡାକ ଧ୍ୟାନ ପୂର୍ବକ ହେଡଫୋନରେ ଶୁଣିବେ। ଚାରୋଟି ଶବ୍ଦ ଧି ଧା ଧି ଧା ପଢିବାକୁ ବହୁତ ସରଳ, ଧି ଧା ଧି ଧା, କିନ୍ତୁ ବଜେଇବାକୁ ବଡ ଧ୍ୟାନ ପୂର୍ବକ ଏଗୁଡାକ ଶୁଣିଲେ ବଜେଇ ପାରିବେ। କେମିତି? ଧିକ୍ ଧା ଧି ଧା, ଧିକ୍ ଧା ଧି ଧା, ଧିକ୍ ଧା ଧି ଧା। ଏଇ ଚେଣ୍ଟିରେ ବ୍ୟବହାର କରିବେ। ଆଉ ଯୋଉଟା ଧା ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ହାଲକାରେ ଉଡେଇକି ଡୁଗିଟାକୁ ହାଲକାରେ ବଜେଇବେ ଏକ ସାଙ୍ଗରେ। ତାହେଲେ ଧୀରେ ଚେଣ୍ଟି ଆଉ ଧାରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ସିଧା ବଜେଇବେ, ଆଉ ଧୀରେ ଚେଣ୍ଟି ଡୁଗିଟାକୁ ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ ଏଇ ଯେ ଧି, ତାପରେ ଧା, ତାପରେ ଧି ଧା, ଏଇ ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଟିକ୍ ତା ତି ତା। ଏଟା ବି ଦେଖନ୍ତୁ କେତେ ଡିଫରେନ୍ସ। ଟିକ୍ ଆଉ ତି ଦୁଟା ଶବ୍ଦରେ ଚେଣ୍ଟି ବ୍ୟବହାର ହବ, କିନ୍ତୁ କଣ ଡିଫରେନ୍ସ ଦେଖନ୍ତୁ। ଟିକ୍ ଏଟା ବଳପୂର୍ବକ ବଜେଇବାକୁ ପଡୁଛି, ଟିକ୍, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଟିକ୍ ତା। ୟା ପରେ କଣ ବଜେଇବେ? ତିତା। ପୁଣି ସେଇ ଚେଣ୍ଟି ବାଜିବ, ତିତା। ତାହେଲେ ଏଇ ତିଟାକେ ଚେଣ୍ଟିରେ ଯୋଉ ବଜେଇବେ ହାଲକାରେ ବଜେଇ ଦେବେ, ତାହେଲେ ଡିଫରେନ୍ସ ଶବ୍ଦଟା ବୁଝାଯିବ। ତାହେଲେ ତିକ୍ ତା ତି ତା, ତିକ୍ ତା ତି ତା, ତିକ୍ ତା ତି ତା, ତିକ୍ ତା ତି ତା। ତାହେଲେ ବନ୍ଧୁ, ଏଇ ଥିଲା ସମ୍ପୂର୍ଣ୍ଣ ହରିନାମର ଏଇ ମନ୍ତ୍ରଟି ମୁଁ ବଜଉଥିଲି। କଣ? ଧି ଧା ଧି ଧା ତିକ୍ ତା ତି ତା, ଧି ଧା ଧି ଧା ତିକ୍ ତା ତି ତା। ୟା ପରେ କଣ ବଜେଇଲି? ଉଠାଣ। କଣ ଉଠାଣ? ଧି ଧି ତାକ୍ ଧି ଧି ତାକ୍ ଧି ଧି ତା। ଏଇ ଯେତେବେଳେ ଧି ଧି ତାକ୍ ବଜେଇବେ, ଏଇ ଚେଣ୍ଟି ଆଉ ଡୁଗିଟାକୁ ଟିକିଏ ହାଲକା, ଟିକିଏ ଅଳ୍ପ ଟିକିଏ ହାଲକାରେ ଘଷିବେ ଏକ ସାଙ୍ଗରେ। ତାହେଲେ ଧି ଧି ତାକ୍ ଧି ଧି ତାକ୍ ଧି ଧି ତା। ଏଇ ଯେ ତାକ୍ ବା ତା, ଏ ଦୁଇଟା ଡିଫରେନ୍ସ ଅଛି। ତାକ୍ ମାନେ ଅଠା ପରିକା ରହିବ, ତାକ୍ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଧି ଧି ତାକ୍ ଧି ଧି ତାକ୍ ଧି ଧି ତା। ଏଗୁଡ଼ା ସବୁ ନିଜର ବୁଦ୍ଧି ଖର୍ଚ୍ଚ କରିବେ। ଏଇ ତାକ୍ ଏଇ ତା କଣ ଏ ତାର ଡିଫରେନ୍ସ, ତାହେଲେ ବୁଦ୍ଧି ବୃଦ୍ଧି ହବ, ବୁଦ୍ଧି ବୃଦ୍ଧି ହେଇଯିବ, ମାନେ ବଢିବ। ହଉ, ୟା ପରେ କଣ ବଜେଇଥିଲି? ଡବଲ ତାଳ, ଧିନାନା ତିଧାନା ଲେଖା ଆସୁଛି। ଏଇ ଡବଲଟାକୁ ମୁଁ ବହୁବାର ଦେଇଛି, କିନ୍ତୁ ୟାର ରହସ୍ୟ କଣ ଆପଣଙ୍କୁ ବୁଝେଇବି। ଧିନାନା ସେଇରକମ ଚେଣ୍ଟିରେ ଚେଣ୍ଟି ବଜେଇବେ ଆଉ ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ୟା ପରେ କଣ ବଜେଇବେ? ନା ନା। ତାହେଲେ ଏଇ ଯେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଏଟା ହେଲା ପ୍ରଥମ ନା। ତାପରେ ସେକେଣ୍ଡ ନା, ଏଇ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟା ହେଲା ସେକେଣ୍ଡ ନା। ତାହେଲେ ଧି ନା ନା, ଧି ନା ନା। ୟା ପରେ କଣ ବଜେଇବେ? ଦ୍ୱିତୀୟ ଲାଇନ ତି ଧା ନା। ଏଇ ତିଟାକୁ ଚେଣ୍ଟିରେ ବଜେଇବେ, ତି ଧା ନା। ଏଇ ଯେ ତି, ତାପରେ ଧା, ଧା କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ ଧା, ତାପରେ ନା।
ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ, ନା ଏବଂ ତା। ହେଲା, ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖଉଛି। ଦି ନା ନା ତି ଧାନା, ଦି ନା ନା ତି ଧାନା, ଦି ନା ନା ତି ଧାନା। ହେଲା, କିନ୍ତୁ ଏକୁ ପ୍ରଫେସନାଲ ଭାବରେ କେମିତି ବଜେଇବେ, ୟାର କହିବାର ଶୈଳୀ ଅଲଗା ରହିବ। କେମିତି? ଦିକ୍ ନା ନା ତିକ୍ ଧାନା, ତିକ୍ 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 ନା ନା ତିକ୍ ଧାନା, ଏମିତି କହିବେ। ତାହେଲେ ଦିକ୍ ନା ନା ତିକ୍ ଧା ନା, ଏଇ ହଉଛି ୟାର ମଧୁରତା। ଆଶା କରିବି କେହି ଏହିପରି ଶିଖେଇ ନଥିବେ, କାରଣ ଏଇଟା ହଉଛି ମୂଳ ରହସ୍ୟ। ଏ ବାଜାଟାକୁ ସୁନ୍ଦରତା କେମିତି କରନ୍ତି, ୟାର ମନ୍ତ୍ର କହିବା ଲେଖିବା ଅଲଗା, ପ୍ରାକ୍ଟିକାଲରେ ବଜେଇବା ଅଲଗା। ଆଶା କରିବି ବନ୍ଧୁ ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରିବେ। ୟା ପରେ ଆପଣଙ୍କୁ କଣ ଶିଖେଇବି? ୟା ପରେ ଆପଣଙ୍କୁ ମୁଁ ଶିଖେଇବି ଏଇ ହରିନାମ କୀର୍ତ୍ତନରେ ପ୍ରଥମରୁ ଆପଣ କୋଉ ଜାଗାରେ ମନ୍ତ୍ରକୁ ଧରିକି ଷ୍ଟାର୍ଟ କରିବେ ବଜେଇବା, ତାପରେ ଉଠାଣ କୋଉ ଜାଗାରେ ବ୍ୟବହାର କରିବେ। ଆସନ୍ତୁ ମୁଁ ଦେଖାଉଛି। ଯେମିତି ହରେ କୃଷ୍ଣ ଏତିକି ରହିଲା, ତାତା, ଏଇ ଦୁଇଟା ତା ତା ହବ। କେମିତି? ହରେ କୃଷ୍ଣ ଏଇରକମ କରିପାରନ୍ତି, ନହେଲେ ହରେ କୃଷ୍ଣ ହରେ କୃଷ୍ଣ। ବୁଝିପାରିଲେ? ଆଉ ଥରେ କହୁଛି, ଧ୍ୟାନ ପୂର୍ବକ ଶୁଣନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ। ଏବାର ବୁଝିପାରିଲେ? ଯଦି ବୁଝିପାରୁନାହାନ୍ତି ଭିଡିଓକୁ ବାର ବାର ଦେଖନ୍ତୁ। ୟା ପରେ ମୁଁ ଶିଖେଇବି ଏ ଉଠାଣ କୋଉ ଜାଗାରେ ଦିଅନ୍ତି। ଉଠାଣ ଦେବେ ଏଇ ଯୋଉ ହରେ ହରେ, ଦୁଇଟା ହରେ ଥିବ, ଆପଣ ଉଠାଣଟାକୁ ଧରିବେ। ହରେ ହରେ, କଣ ବୁଝିଲେ? ହରେ ହରେ, ଏଇ ହେଲା। ତାହେଲେ ବନ୍ଧୁ ଏଇ ଥିଲା ୟାର ଉଠାଣ। ଆଉ ଗୋଟେ ଉଠାଣ ଅଛି ଯୋଉଟାକୁ ମୁଁ ଏଇ ହରିନାମରେ ବ୍ୟବହାର କଲି, ଯଦିଓ ଲେଖା ଆସୁନଥିବ ହୟତ ଆପଣଙ୍କୁ ଦେଖେଇ ଦଉଛି। କଣ? ତାକ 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 ଏକ, ଏକ ମାନେ ଖାଲି, ତାକ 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 ଏକ ଧି ଧି ତା। ତ ବର୍ତ୍ତମାନ ତ ମୁଁ ଆପଣଙ୍କୁ ଶିଖେଇଲି ଧି ଧି ତାକ ଧି ଧି ତାକ। ଏଇ ଯେ ଧି ଧି ବଜେଇଲି, ତାହେଲେ ମାନେ ନିଜର ଆଇଡିଆ ବଢେଇବେ। ହଁ, ଧି ଧି ତ ପୂର୍ବରୁ ଶିଖେଇଲି, ଏଇ ବୋଧେ ଧି ଧି, ଏଇଟାକୁ ଆପଣ ଧ୍ୟାନ କରିନେବେ। ତାହେଲେ ତାକ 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 ଏକ ଧି ଧି ତା, ଏଇ ଉଠାଣଟିକୁ ବ୍ୟବହାର କରିପାରିବେ। କେତେବେଳେ ବ୍ୟବହାର କରିବେ? ଯେତେବେଳେ ଆପଣ ଡବଲ ବଜେଇବେ। ହେଲା, ଏଇ ଥିଲା ବନ୍ଧୁ ଆଜିର ଶ୍ରୀଖୋଳ ପାଠ। ଦେଖନ୍ତୁ କେତିକି ସରଳ, ସମୁଦାୟ ତିନିଟା ମନ୍ତ୍ରରେ ସମୁଦାୟ ମୋ ହରିନାମରେ ଆପଣଙ୍କୁ ବଜେଇକି ଦେଖେଇଲି। ଘଣ୍ଟା ଘଣ୍ଟା ଧରିକି ବି ବଜେଇ ପାରିବେ, କୌଣସି ଭେରିଏସନର ଆବଶ୍ୟକ ରହିବ ନାହିଁ। ପ୍ରୀତି ସହକାରେ ଭାବୁକ ହେଇକି ବଜେଇ ପାରିବେ। କଣ କଣ ତିନିଟା ମୁଁ ମନ୍ତ୍ର ଶିଖେଇଲି? ପ୍ରଥମେ ଭଜନ ତାଳ, ତାପରେ ଉଠାଣ, ତାପରେ ଡବଲ। ଏ ତିନିଟା ମନ୍ତ୍ରରେ ସମ୍ପୂର୍ଣ୍ଣ କ୍ଷମତା ତାଳରେ ମଜାଦାର ବାଜା ହେଇଗଲା। ତାହେଲେ ବନ୍ଧୁ ଯଦି ମନେ କରୁଛନ୍ତି ମୁଁ ଭଲ ଶିକ୍ଷା ଦେଇପାରୁଛି, ଆପଣମାନେ ଉପକୃତ ହେଉଛନ୍ତି, ଭିଡିଓକୁ ସେୟାର କରିଦେବେ, ଚେଷ୍ଟା କରିବେ ଅନ୍ୟର ଉପକାର ପାଇଁ। ତାହେଲେ ବନ୍ଧୁ ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।